ଯେତେବେଳେ କିଛି ଅପଶବ୍ଦ ଆପଣଙ୍କ ପାଟିରୁ ଆପଣା ଛାଏ ବାହାରି ଯାଉଛି, ସେତେବେଳେ ଭାବନ୍ତୁ ଯେ ମୋ ପାଖରେ କିଛି ଭଲ ଶବ୍ଦ ହିଁ ନାହିଁ, ଯେଉଁ ଶବ୍ଦ ବ୍ୟବହାର କରିକି ମୁଁ ଅନ୍ୟକୁ ଆପ୍ୟାୟିତ କରିପାରିବି। ସେଇଥିପାଇଁ ଗୋଟେ ଖରାପ ଶବ୍ଦ ବାହାରିଗଲା। ମୁଁ କ'ଣ ଏତେ ଖରାପ? ମୋ ଭିତରେ କ'ଣ ଏତେ ଖରାପ ଗୁଣ ଅଛି ଯେ ମୁଁ ଗୋଟେ ଭଲ ଶବ୍ଦ ବ୍ୟବହାର କରିପାରିବିନି ଅନ୍ୟମାନଙ୍କ ପାଇଁ? ଯେତେବେଳେ ଏଇ କଥା ଟିକକ ଆପଣଙ୍କ ଭିତରେ ପଶିଯିବ, ତ ସେତେବେଳେ ଆପଣ ଖରାପ ଶବ୍ଦ କେମିତି କହିବେ? ଏ ଦିବ୍ୟ ଚିନ୍ତନ ସହ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 26/1/2019 ଶନିବାର। ଚନ୍ଦ୍ରମାଙ୍କର ସ୍ଥିତି କନ୍ୟା ରାଶିରେ ରାତି 2ଟା 39 ପର୍ଯ୍ୟନ୍ତ ରହିବେ, ତାପରେ ତୁଳା ରାଶିକୁ ଯିବେ। ତିଥି ହେଉଛନ୍ତି ଷଷ୍ଠୀ, 4ଟା 19 ପରେ ସପ୍ତମୀ ହେବେ। ନକ୍ଷତ୍ର ହେଉଛନ୍ତି ହସ୍ତା, ଦିନ 3ଟା 3 ପରେ ଚିତ୍ରା ହେବେ। ରାହୁକାଳ ଆରମ୍ଭ ହେଉଛନ୍ତି ଆଜି ଦିନ 9ଟା 13ରୁ, ସରିବେ 10ଟା 36ରେ। ଶୁଭ ସମୟ 10ଟା 36ରୁ 1ଟା 5 ପର୍ଯ୍ୟନ୍ତ ରହିବେ। ତା ଭିତରେ ଆପଣ ଶୁଭ କାର୍ଯ୍ୟ କରିପାରିବେ। ବୃଷ ରାଶି ପାଇଁ ଘାତଚନ୍ଦ୍ର 2ଟା 39 ପର୍ଯ୍ୟନ୍ତ ରହିବେ, ତାପରେ କୌଣସି ରାଶି ପାଇଁ ଘାତଚନ୍ଦ୍ର ନାହାନ୍ତି ଆସନ୍ତାକାଲି ପାଇଁ। ଆଜି ବୃଷ, ସିଂହ ଆଉ କନ୍ୟା ରାଶିର ଘାତ ବାହାର। ଦେଖିବା ଗ୍ରହମାନଙ୍କର ଅବସ୍ଥିତି। କର୍କଟ ରାଶିରେ ରାହୁ ଥିଲେ ଅଛନ୍ତି, କନ୍ୟା ରାଶିରେ ଚନ୍ଦ୍ରମା ଥିଲେ ଅଛନ୍ତି, ବିଛା ରାଶିରେ ବୃହସ୍ପତି ଆଉ ଶୁକ୍ର ଅଛନ୍ତି, ଧନୁ ରାଶିରେ ଶନି, ଜନ୍ମ ଶନି ବର୍ତ୍ତମାନ ଚାଲିଛନ୍ତି, ମକର ରାଶିରେ କେତୁ, ବୁଧ ଆଉ ରବି, ମୀନ ରାଶିରେ ମଙ୍ଗଳ। ଏବେ ରାଶିମାନଙ୍କର କଥା, କେଉଁ ରାଶି ପାଇଁ ଆଜିର ଦିନଟି କେମିତି କଟିବ ସେ ସମ୍ପର୍କରେ ଜାଣିନେବା। ପ୍ରଥମେ ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶି ପାଇଁ ଆଜି ବି ହେଉଛନ୍ତି ଷଷ୍ଠ ଚନ୍ଦ୍ର। କାର୍ଡ଼ ଆସୁଛନ୍ତି ଦ ହ୍ୟାଙ୍ଗମ୍ୟାନ୍। ଓଲଟା ଭାବରେ ଜଣେ ଲୋକ ଅଟକିଛି। ଆଜି ବହୁତ ପରିଶ୍ରମ କରିବେ, କିନ୍ତୁ ଫଳ କମ୍ ପାଇବେ। କିନ୍ତୁ ଫଳକୁ ଆଶା ନ ରଖି କର୍ମ କରି ଚାଲନ୍ତୁ। ହୁଏତ ଆଜି ଫଳ ନ ମିଳିଲେ ଆସନ୍ତାକାଲି ତ ନିଶ୍ଚିତ ଭାବରେ ଫଳ ମିଳିବ ନା। ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆଜିର ଦିନରେ ଆପଣ କରନ୍ତୁ ନାହିଁ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ବୃଷ ରାଶିର କଥା। ବୃଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ଟାୱାର। କିଛି ଗୋଟେ ମେସେଜ, ଭଲ ମେସେଜ ଆପଣ ପାଇବେ, କିନ୍ତୁ ଆପଣାର ବ୍ୟକ୍ତି ନିଜର ମତ ପରିବର୍ତ୍ତନ କଲା ଭଳି ଆପଣଙ୍କୁ ଦେଖାଯିବ। ଯାହା ଉପରେ ଆପଣ ବିଶ୍ୱାସ ରଖିଥିଲେ, ସେ ବିଶ୍ୱାସ ଆପଣଙ୍କର ସେ ନ ରଖିପାରନ୍ତି। ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମିଥୁନ ରାଶି ସମ୍ପର୍କରେ ଜାଣିବା। ମିଥୁନ ରାଶି ପାଇଁ କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ କଏନ୍ସ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ଆଉ ସହଯୋଗ କରିବ। କର୍ମକ୍ଷେତ୍ରର ନୂତନ ରାସ୍ତା, ନୂତନ ଦିଗ ଉନ୍ମୋଚିତ ହେବ। ଆଶା କରୁଥିବା ଦିଗରୁ କର୍ମପ୍ରାପ୍ତିର ଯୋଗ ରହିଛି। ଶୁଭ ଅଙ୍କ ଆପଣଙ୍କ ପାଇଁ 9, ଶୁଭ ରଙ୍ଗ ଗ୍ରେ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ କର୍କଟ ରାଶିର କଥା। କର୍କଟ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ଲଭର୍ସ କାର୍ଡ଼। ବହୁତ ଦିନ ପରେ ଏଇ କାର୍ଡ଼ ଶୋ କରୁଛନ୍ତି। ଯେଉଁମାନେ ଅବିବାହିତ ଅଛନ୍ତି, ସେମାନଙ୍କ ପାଇଁ ଜୀବନସାଥୀ ପ୍ରାପ୍ତି କରିବାର ଏକ ସୁଯୋଗ ଈଶ୍ୱର ପ୍ରଦାନ କରିବେ। ଭାଙ୍ଗି ଯାଇଥିବା ସମ୍ପର୍କ ଆଉ ଥରେ ଯୋଡ଼ି ହେବ। ନିଜର ଲାଇଫ୍ ପାର୍ଟନର ବା ନିଜର ଜୀବନସାଥୀଙ୍କ ସହିତ କିଛି ଯଦି ବଚସା ଥିଲା ବା କିଛି କଣ୍ଟ୍ରୋଭର୍ସି ଥିଲା, ତା ସମାଧାନର ସୂତ୍ରଟି ଈଶ୍ୱର ଆଜି ପ୍ରଦାନ କରିବେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ସିଂହ ରାଶିର କଥା। ସିଂହ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ୱାର୍ଲଡ। ସୁନ୍ଦର କାର୍ଡ଼ଟିଏ। ଆଜି ପ୍ରତିଟି ଦିଗରୁ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରିବେ। ଆଜି ପ୍ରତିଟି ଦିଗରୁ ଆପଣଙ୍କ ପାଇଁ ଉତ୍ସାହ ଆଉ ସାହସର କଥା ଦେଖାଯିବ। ଯେଉଁ କାର୍ଯ୍ୟ ଆପଣ କରିବେ, ସେ କାର୍ଯ୍ୟଟି ଆପଣଙ୍କ ସୁରୁଖୁରୁରେ ଆଜିର ଦିନରେ ହେଇଯିବ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କନ୍ୟା ରାଶି ସମ୍ପର୍କରେ ଜାଣିବା। ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍, ଅନ୍ୟ ଏକ ସୌଭାଗ୍ୟଦାୟକ କାର୍ଡ଼। ଲଗ୍ନସ୍ଥ ଚନ୍ଦ୍ର, ଆପଣଙ୍କ ପାଇଁ ସୁନ୍ଦର ଦିନଟିଏ। ନିଜ ପରିବାରର ବ୍ୟକ୍ତିମାନଙ୍କ ସହିତ ଆଜି ଦୂରସ୍ଥାନକୁ ଆପଣ ଯାତ୍ରା କରିପାରନ୍ତି। ନୂତନ ଗୃହ ନିର୍ମାଣ, ଭୂମି ଭବନ ପ୍ରାପ୍ତିର ସୁଯୋଗ ଆଉ ସଂଯୋଗ ଈଶ୍ୱର ନିଶ୍ଚିତ ଭାବରେ ପ୍ରଦାନ କରିପାରନ୍ତି। ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ୱାନ୍ସ। ଆଜି ବ୍ୟର୍ଥ ଯାତ୍ରା, ବ୍ୟର୍ଥ ପରିଶ୍ରମର ଦିନଟି ଆପଣଙ୍କ ପାଇଁ। ତେଣୁକରି ଯାହା ବି କାମ କରୁଛନ୍ତି, ଯାହା ବି ଡିସିସନ୍ ନେଉଛନ୍ତି, ଭାବିଚିନ୍ତି ନିଅନ୍ତୁ। ଆଜି ଅର୍ଥର ଅପବ୍ୟବହାର ବା ଅପବ୍ୟୟରୁ ବଞ୍ଚନ୍ତୁ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 45%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଭଲ ରହିଲେ ବି ଖର୍ଚ୍ଚ ବଢ଼ିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ସୋର୍ଡସ୍। ଆପଣାର ବ୍ୟକ୍ତି ଆପଣଙ୍କୁ ମାନସିକ ଅଶାନ୍ତି ଦେଇପାରନ୍ତି। କାହା ସହିତ ଅତି ଘନିଷ୍ଠତା ସମ୍ପର୍କ ଥିବାବେଳେ କେହି ଆପଣଙ୍କ ଭିତରେ ମତଭେଦ ସୃଷ୍ଟି କରିବାକୁ ଚେଷ୍ଟା କରିପାରେ। ଅନ୍ୟର କଥାରେ ପରିଚାଳିତ ହୁଅନ୍ତୁ ନାହିଁ। ନିଜେ ନିଜର ଡିସିସନ୍ ଆଜି ନିଅନ୍ତୁ, କାହାରି କଥାରେ ଭାସି ଯାଆନ୍ତୁନି। ଶୁଭଙ୍କ ଆପଣଙ୍କ ପାଇଁ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କମ୍ କରିବା ଠିକ୍ ରହିବ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ଧନୁରାଶିର କଥା। ଧନୁରାଶି ପାଇଁ କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ କଏନ୍ସ। ଆଜି ପାର୍ସିଆଲିଟିର ଶିକାର ଆପଣ ହେଇପାରନ୍ତି। କାହାକୁ ଆଶା କରିଥିବେ କେହି କର୍ମ କ୍ଷେତ୍ରରେ ସାହାଯ୍ୟ କରିବ ବୋଲି, ହୁଏତ ସେ ସାହାଯ୍ୟ ନ କରିପାରେ। ଆଜି କର୍ମକ୍ଷେତ୍ରରେ ଆପଣଙ୍କୁ ପାର୍ସିଆଲିଟି ଫିଲ୍ ହେଇପାରେ। ଇଣ୍ଟେନ୍ସନାଲି ଆପଣଙ୍କୁ କାମ କରିବାକୁ ଚେଷ୍ଟା କରାଯାଇପାରେ। ଶୁଭଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନେଇ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ମକର ରାଶିର କଥା। Five of cups. Again five of cups ବୋଧେ ମକର ରାଶି ପାଇଁ ଆସୁଛନ୍ତି। କେତୁ, ରବି, ବୁଧଙ୍କର ଏକତ୍ର ଅବସ୍ଥାନ, ନବମ ଚନ୍ଦ୍ର ଆପଣଙ୍କୁ ଧର୍ମ ସଙ୍କଟରେ ପକେଇବ, କାହା ସହିତ ସମ୍ପର୍କ ଖରାପ କରେଇବ। ଆପଣଙ୍କୁ ବାକ୍ ବା ବାକ୍ସଂଯମ ରଖିବାର ଆବଶ୍ୟକତା ରହିଛି, କାରଣ ଆପଣଙ୍କ ଭଲ କଥା କହୁଥିବେ, ଆପଣଙ୍କ କଥାର ଭୁଲ ଅର୍ଥ ନିଆଯାଇପାରେ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 45%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ଏବେ କୁମ୍ଭ ରାଶିର କଥା। ଆସ୍ ଅଫ୍ କପ୍ସ, ସୁନ୍ଦର କାର୍ଡ଼ଟିଏ। କର୍ମ ପ୍ରାପ୍ତି, ସୌଭାଗ୍ୟ ପ୍ରାପ୍ତି, ସମ୍ପର୍କରେ ନୂଆ ଉମଙ୍ଗ ବା ସମ୍ପର୍କରେ ଏକ ନୂଆ ଦିଶା ଆପଣଙ୍କୁ ଦେଖାଯିବ। କାହା ସହିତ ସମ୍ପର୍କ ଘନିଷ୍ଠତା ହେବ। ପାର୍ଟନରସିପ୍ ବିଜନେସରେ ଲାଭ ହେବ। କେହି ଆପଣଙ୍କୁ ଆର୍ଥିକ ଦିଗରୁ ସାହାଯ୍ୟ ଆଉ ସହଯୋଗ କରିବାର ଆଶ୍ୱାସନା ଦେବେ ଏବଂ ଆଶ୍ୱାସନା ମଧ୍ୟ ରଖିବେ। ଶୁଭଙ୍କ ଆପଣଙ୍କ ପାଇଁ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଅନ୍ତିମ ରାଶି ମୀନ ରାଶି। ନାଇନ୍ ଅଫ୍ କପ୍ସ। ଆଜି ସେଲିବ୍ରେସନର କଥା, ଧର୍ମପୀଠ ଭ୍ରମଣର କଥା, ଅନ୍ୟମାନଙ୍କଠୁ ସାହାଯ୍ୟ ଓ ସହଯୋଗ ପ୍ରାପ୍ତି କରିବାର କଥା। କେହି ଆପଣଙ୍କୁ ଅର୍ଥ ସାହାଯ୍ୟ କରିବେ। ଆଜି ଆପଣ ଆନନ୍ଦିତ ରହିବେ। ଅଯଥା କଥାକୁ ନେଇକି ଆପଣ ମୋଟେ ବି ଟେନସନ୍ ହୁଅନ୍ତୁନି। ଆଜି ଫିକିଲ ହିଁ ରୁହନ୍ତୁ, କୌଣସି କଥାକୁ ନେଇ ସିରିୟସ୍ ହୁଅନ୍ତୁନି। ଶୁଭଙ୍କ ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ଗ୍ରେ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ।